ଯିଏ ମୁକ୍ତ ପୁରୁଷ, ଭଗବତ ପ୍ରାପ୍ତି ଯାହା ଜୀବନରେ ହେଇଯାଇଛି, ସମସ୍ତ ସୁଖ ଦୁଃଖରୁ ଯିଏ ଉର୍ଦ୍ଧ୍ୱରେ, ସେ ନିଶ୍ଚିତ ଭାବରେ ଜଗତ କଲ୍ୟାଣ କରିପାରିବ। କାରଣ ଆତ୍ମକଲ୍ୟାଣ କରିଥିବା ମହାପୁରୁଷମାନେ ହିଁ କେବଳ ଜଗତର କଲ୍ୟାଣ କରିପାରନ୍ତି। ଦେଖନ୍ତୁ, ଆମ ଓଡ଼ିଶାର ମହାନ ଆତ୍ମା ସନ୍ଥ କବି ଭୀମ ଭୋଇ କ'ଣ କହିଛନ୍ତି? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ହେଉଛି ମହାପୁରୁଷର ବାଣୀ। କେତେ ମହାନ ମହାପୁରୁଷମାନେ। ଏ ଜଗତରେ ଏତେ ଦୁଃଖ ରହିଛି ଯେ, ଏତେ ପ୍ରାଣୀମାନେ ଦୁଃଖ ପାଉଛନ୍ତି ଯେ, ହେ ପରମ ବ୍ରହ୍ମ, ଏ ସବୁ ଦୁଃଖ ବରଂ ମୋତେ ଦେଇଦିଅ, କିନ୍ତୁ ଏ ପ୍ରାଣୀମାନଙ୍କୁ ଏ ଦୁଃଖରୁ ଉଦ୍ଧାର କର ପ୍ରଭୁ, ଏ ପ୍ରାଣୀମାନଙ୍କୁ ଦୁଃଖରୁ ଉଦ୍ଧାର କର। ଏ ପ୍ରାଣୀମାନେ କରିଥିବା ପାପ ଯଦି ଭୋଗ କରିବା ନିତ୍ୟାନ୍ତ ଦରକାର ପ୍ରାରବ୍ଧ ବଶରୁ, ଆପଣ ତ ସବୁ କିଛି କରିପାରନ୍ତି ପ୍ରଭୁ, ମୋତେ ବରଂ ଦେଇଦିଅନ୍ତୁ, ମୁଁ ଅନ୍ୟମାନଙ୍କର ପ୍ରାରବ୍ଧ ଦୁଃଖକୁ ଭୋଗି ଦରକାର ପଡ଼ିଲେ ନର୍କକୁ ଚାଲିଯିବି, କିନ୍ତୁ ଜଗତରେ ଏତେ ଦୁଃଖ ମୁଁ ସହିପାରୁନି ପ୍ରଭୁ, ଏ ଜଗତର ପ୍ରାଣୀମାନଙ୍କୁ ଦୁଃଖରୁ ଉଦ୍ଧାର କର। ଏ ଯୋଉ ମହାପୁରୁଷର ବାଣୀ, ସଦ୍ଗୁରୁର ବାଣୀ, ମୁକ୍ତ ପୁରୁଷର ବାଣୀ, ଏ କଥା କ'ଣ କେବେ ସାଧାରଣ ମଣିଷ କହିପାରେ? ଇଏ ହେଉଛି ବାସ୍ତବ ଜଗତ କଲ୍ୟାଣ। ସେଇମାନେ ହିଁ ଜଗତ କଲ୍ୟାଣ କରିପାରନ୍ତି, ଜଗତକୁ ଉଦ୍ଧାର କରିପାରନ୍ତି, ଜଗତକୁ ଦୁଃଖ ମୁକ୍ତ କରିପାରନ୍ତି, ଯିଏ ନିଜେ ମୁକ୍ତ ପୁରୁଷ, ଯିଏ ନିଜର ଆତ୍ମକଲ୍ୟାଣ କରିଛି, ଯିଏ ନିଜର କାମନା ବାସନା ଠାରୁ ବହୁ ଉର୍ଦ୍ଧ୍ୱକୁ ଚାଲି ଯାଇଛି, ସେଇ କେବଳ ଜଗତର କଲ୍ୟାଣ କରିପାରିବ। ଆମ ଓଡ଼ିଶାର ମହାପୁରୁଷମାନଙ୍କର କେତେ ମହନୀୟତା ଦେଖନ୍ତୁ। ଓଡ଼ିଶାର ନୁହେଁ, ଆମ ଭାରତର, ଆମ ସନାତନ ଧର୍ମର ମହାପୁରୁଷ। ଇଏ ହେଉଛି ଆମ ସନାତନୀ ତତ୍ତ୍ୱ। ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆ ତାଙ୍କ ଲେଖନୀ ମୁନରେ ଏ ବାଣୀକୁ ଅତି ସୁନ୍ଦର ଭାବରେ ପ୍ରତିଫଳିତ କରିଛନ୍ତି। ବଳିଆକୁ ପଛେ ଅଳିଆ ଗଦାରେ ପକାଇ ରଖନ୍ତୁ ତୋର କର୍ମଚାରୀ, ଜଗତ ମଙ୍ଗଳ ମୟ ନାମ ତୋର, ଜଗତ ମଙ୍ଗଳ ମୟ ନାମ ତୋର, ପ୍ରତି ଜନମନେ ପଡ଼ିଥାଉ ହୁରି, ପଡ଼ିଥାଉ ହୁରି। ଏଇ ତ ମହାପୁରୁଷର ବାଣୀ ନା। ମୋର ଗୁରୁଦେବ କହିଲେ, ବଳିଆକୁ ପଛେ ଅଳିଆ ଗଦାରେ ପକାଇ ରଖନ୍ତୁ ତୋର କର୍ମଚାରୀ। ମୁଁ ମୋ ସୁଖ କଥା ଚିନ୍ତା କରୁନି ପ୍ରଭୁ, ବରଂ ଅଳିଆ ଗଦାକୁ ଫିଙ୍ଗି ଦିଅନ୍ତୁ, ଯାହା ଭୀମ ଭାଇ କଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କିନ୍ତୁ ତୋର ନାମ ପ୍ରତି ଜନମନେ ପଡୁଥାଉ ହୁରି। ତୋର ସେଇ ମଙ୍ଗଳମୟ ନାମ ପ୍ରତ୍ୟେକ ମନୁଷ୍ୟର ମନ ଭିତରେ, ବାକ୍ୟରେ, କାୟରେ ପ୍ରତିଫଳିତ ହଉ। ତୋର ନାମ ପ୍ରଚାର ହଉ, ତୋର ଯଶ ପ୍ରଚାର ହଉ, ତୋର ଗୁଣ ପ୍ରଚାର ହଉ। କାରଣ ତୋ ନାଁ ଯଦି ସମସ୍ତେ ଉଚ୍ଚାରଣ କରିବେ, ତୋର ଯଶଗାନ କରିବେ, ତତେ ସ୍ମରଣ କରିବେ ଏବଂ ମନ ଭିତରେ ଯିଏ ତୋର ନାମକୁ ସ୍ମରଣ କରିବ, ତାର କଲ୍ୟାଣ ହିଁ କଲ୍ୟାଣ ହବ, ସୁଖ ହିଁ ସୁଖ ହବ, ସବୁ ପ୍ରାରବ୍ଧ ତାର ନଷ୍ଟ ହେଇଯିବ, ଏ ଜଗତର କଲ୍ୟାଣ ଆପେ ଆପେ ହେଇଯିବ। ଏ କେତେ ବଡ଼ ମହାନ କଥା! ଇଏ ହେଉଛି ମହାପୁରୁଷ ମାନଙ୍କର ମହନୀୟତା। ସେମାନେ ନିଜ ସୁଖ ପାଇବା ପାଇଁ ଚାହାନ୍ତି ନାହିଁ, ଅନ୍ୟକୁ ସୁଖ ଦବା ପାଇଁ ଚାହାନ୍ତି। ଅନ୍ୟକୁ ଦୁଃଖୀ ଦେଖିପାରନ୍ତିନି। ସେ ହିଁ ମହାମାନବ ଯେ ନିଜ ସୁଖ ଦୁଃଖ କଥା ନୁହେଁ, ସବୁବେଳେ ଅନ୍ୟର ସୁଖ ଦୁଃଖରେ ଚିନ୍ତିତ ରହେ। ଏ ହେଉଛି ମହାପୁରୁଷମାନଙ୍କର ମହନୀୟତା।